ହ୍ୟାଲୋ ଫ୍ରେଣ୍ଡସ୍, ଆମ ଗାଁରେ ଆଜି ମାଛ ମରା ହେଉଛି। କୌଣସି ଭିଡ଼ିଓରେ ମୁଁ ଫେସ୍ ଦେଖାଉନି, ସେଥିପାଇଁ ଆଜି ମୁଁ ଟିକେ ଫେସ୍ ଦେଖାଇ ଦେଇଛି ଷ୍ଟାର୍ଟିଂରୁ। ମୋ ଫେସ୍ଟା ଆଜି ଭଲ ଲାଗୁନି, ଦୟାକରିକି କାଟିବେନି, ଦେଖିବେ ଭିଡ଼ିଓଟା ପୁରା ଭଲରେ ଲାଷ୍ଟ ଯାଏ। ଦେଖନ୍ତୁ, ମାଛ ମରା ହେଉଛି ଆମ ଗାଁରେ। ତାପରେ ମାଛ ମରା ହେବ, ମାଛ ଦୁଇଥର ମରା ହେଇଛି ଆଉ ମାଛ ବାହାରିଛି, ମାଛ ଭାଗ ବଣ୍ଟା ହେଇଛି, ଚୁନା ମାଛ କଉ ବାହାରିଛି। ଏଇଭଳିଆ ସବୁ ଅଛି ସବୁ ଭିଡ଼ିଓରେ, ଆଗକୁ ଦେଖିବେ। ଗାଁ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ମାଛ ଏଠି ବାହାରିଲା, ଦେଖନ୍ତୁ କେତେ ଚୁନା ମାଛ ପଡ଼ିଛି। ସେ ଚୁନା ମାଛ ଗୁଡ଼ାକ ବି ଭାଗ ବଣ୍ଟା ହେଇଛି। ଯାଆଁଳ ବାହାରିଥିଲା, ଯାଆଁଳକୁ ଛଡ଼ା ହେଇଯାଇଛି। ଭିଡ଼ିଓଟି ଟିକେ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ପଡ଼ିଯିବ ଇଆଡ଼ିକି ଛା ଏଡ଼େ ପଳେଇବା ପଛକୁ।
ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
କୋଉ ଜାଆଁଳ କଣ ହେଇଛନ୍ତି?
କୋଉ ଯାଆଁଳ ପଡିଛନ୍ତି?
ପୋଖରୀ ବାହାର କରୁନୁ, ଲୋକ ପକାନା, ଲୋକଟା ପକାନା କରୁନୁ।
5 ଟଙ୍କା ଆଣିଦବୁ। 70 5 ଆଣିବୁ।
ଦେଇଦିଅ କାହା ବାହାଘର ହବ।
ଜାଆଁଳା ପକେଇ ଦିଅ।
ଜାଆଁଳାର ଫୋପାଡ଼ି ଦିଅ। ଜାଆଁଳାର ଫୋପାଡ଼ି ଦିଅ।
ଗୋଟେ ଆଡୁ ଦେଇଥାନ୍ତ।